ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଚାଷୀମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଘୋଷଣା କଲେ ତାରିଖ, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସିଲା ଖୁସି ଖବର, ଯାହାକି ଚାଷୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ, ଯାହାକି ପ୍ରତି 4 ମାସରେ ଥରେ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ଏହି ଯୋଜନାର 21ଟି କିସ୍ତି ପାଇସାରିଛନ୍ତି ଏବଂ ଏବେ ସବୁ ଚାଷୀ ଅପେକ୍ଷା କରିଛନ୍ତି 22ତମ କିସ୍ତି ପାଇଁ। ଏହାରି ମଧ୍ୟରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ମିଳିପାରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କିନ୍ତୁ କେଉଁ ତାରିଖରେ ମିଳିବ, ସେ ନେଇ ଏପର୍ଯ୍ୟନ୍ତ ସରକାର ତାରିଖ ସ୍ପଷ୍ଟ କରିନାହାନ୍ତି। ସେହିପରି ଏକ ସୂତ୍ରରୁ ଜଣାପଡ଼ୁଛି କି ଫେବୃଆରୀ ମାସରେ ମିଳିପାରେ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।